ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ବିକ୍ରମ ଆରୁଖ, ଶାରଦା ନାୟକ, ସୁଦାମ ମାରାଣ୍ଡି ହେବେ ମନ୍ତ୍ରୀ। ନବୀନ ନିବାସରୁ ଗଲା ଫୋନ କଲ୍। ସକାଳ 9:50ରେ ଲୋକସେବା ଭବନରେ ଶପଥ ଗ୍ରହଣ ଉତ୍ସବ। ପପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପାଦ ଛୁଇଁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ଜେମ୍ସ ମାରପେ। ପରମ୍ପରା ଭାଙ୍ଗି ସୂର୍ଯ୍ୟାସ୍ତ ପରେ ଦେଲେ ରାଜକୀୟ ସମ୍ମାନ। ଇଣ୍ଡିଆ ପାସିଫିକ କୋଅପରେସନ ବୈଠକରେ ହେବେ ସାମିଲ। ଆଜିଠାରୁ ଶ୍ରୀନଗରରେ G20 ବୈଠକ। ସାମିଲ ହେବେ ଆମେରିକା, ରୁଷ, ଫ୍ରାନ୍ସ, ଜର୍ମାନୀ। ଆସିବନି ଚୀନ। ବୈଠକ ପୂର୍ବରୁ ଜୈଶ ଆତଙ୍କୀ ଗିରଫ। 26/11 ଭଳି ଆକ୍ରମଣ ଯୋଜନା ହେଲା ପର୍ଦ୍ଦାଫାଶ। ସୁରକ୍ଷା କଡ଼ାକଡ଼ି, ବିଦେଶୀ ଅତିଥିଙ୍କୁ ଗୁଲମାର୍ଗ ମନା। ଆଜି ଅପରାହ୍ନରେ କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିରୋଧୀ ମେଣ୍ଟ ଗଠନ ନେଇ ଆଲୋଚନା କରିପାରନ୍ତି ଦୁଇ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 42 ଡିଗ୍ରୀ ଉପରେ ରହିବ ଅଧିକାଂଶ ସ୍ଥାନର ତାପମାତ୍ରା। 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା। ଆଇପିଏଲ୍ ପ୍ଲେ ଅଫ୍ ଚୂଡ଼ାନ୍ତ। ଆରସିବିର ପରାଜୟ ସହ ଟପ୍ 4 ଟିମ୍ରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଗରୁ ତାଲିକାରେ ସ୍ଥାନ ପାଇସାରିଛନ୍ତି ଗୁଜରାଟ, ଚେନ୍ନାଇ ଏବଂ ଲକ୍ଷ୍ନୌ ଟିମ୍।